Hi everyone, welcome to back Odia Education channel. ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ SEC 1 English ଆମେ ଦେବା, କମ୍ୟୁନିକେଟିଭ୍ ଇଂଲିଶର ଯେଉଁ ଏକ୍ଜାମ୍ ଦେବା, ତାର ଫ୍ରଣ୍ଟ ପେପର କିପରି ଭାବେ ରହିବ, କିପରି ଭାବରେ ଯେଉଁ ଷ୍ଟୁଡେଣ୍ଟ ତାର ନାଁ, ନେମ୍, କଲେଜ ରୋଲ୍ ନମ୍ବର ସବୁ କିପରି ଭାବରେ ଫିଲ୍ଅପ୍ କରିବ, ୟୁନିଭର୍ସିଟି ରୋଲ୍ ନମ୍ବର କିପରି ଭାବରେ ଫିଲ୍ଅପ୍ କରିବ, ସେସବୁ ବିଷୟରେ ଆଲୋଚନା କରିବା। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ଆପଣ କେବେ ହେଲେ ହଇରାଣରେ ପଡ଼ିବେ ନାହିଁ। ଚାଲନ୍ତୁ ଦେଖିବା। ଏଠି ଦେଖା ହେଇଛି ନେମ୍ ଅଫ୍ the candidate, ଅର୍ଥାତ୍ ଯିଏ ଷ୍ଟୁଡେଣ୍ଟ ସିଏ ହିଁ ଏଠି ତାର ନେମ୍ ଲେଖିବ। ଏଇଟା ଉତ୍କଳ ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର ପାଇଁ ଗୋଟେ ସାମ୍ପୁଲ ପେପର, ଗୋଟେ ସାମ୍ପୁଲ କପି ରିଲିଜ୍ କରିଥିଲା। ମୁଁ ଏହାକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଏହାର ଲିଙ୍କ ଦେଇଦେବି, ଆପଣ ସେଠି ଭଲ ଭାବରେ ଦେଖିନେବେ। ନେମ୍ ଅଫ୍ the centre ନା ଏଠି ଲେଖା ହେବ। ଏଠି ରହିଛି ସବଜେକ୍ଟ। ସବଜେକ୍ଟ ଏଠି ସେ ଲେଖିଦେଇଛି କମ୍ୟୁନିକେଟିଭ୍ ଇଂଲିଶ ପେପର SEC 1। ଏ ଯେଉଁ ଷ୍ଟ୍ରିମ୍ ରହିଛି, ଏଠି ଯିଏ ଆର୍ଟ୍ସ ହେଇଥିବ ସେ ଆର୍ଟ୍ସରେ ଗୋଲ ବୁଲେଇବ, ଯିଏ ସାଇନ୍ସ ହେଇଥିବ ସେ ସାଇନ୍ସକୁ ଫିଲ୍ଅପ୍ କରିବ ଏଇ ଗୋଲକୁ, ଯିଏ କମର୍ସ ହେଇଥିବ ସେ କମର୍ସକୁ ଫିଲ୍ଅପ୍ କରିବ। ଏଠି ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଦେଇଛି ତାକୁ ଭଲ ଭାବରେ ପଢ଼ି ନେବ। ମେନ୍ ଇନଷ୍ଟ୍ରକ୍ସନ୍ ହେଉଛି ଆପଣ ବ୍ଲୁ ପେନ୍ ଏବଂ ବ୍ଲାକ୍ ପେନ୍ ହିଁ ୟୁଜ୍ କରିପାରିବେ ଏବଂ କୌଣସି ଯେଉଁ ହୋଲ୍ ରହିଛି, ଯେଉଁ ଗୋଲେଇ ରହିଛି, ତାକୁ ଡବଲ କେବେ ହେଲେ କରିବେ ନାହିଁ, ସିଙ୍ଗିଲରେ ହିଁ ଆପଣ ଦେବେ ଆଉ ପେନସିଲ୍ ଜମା ବି ୟୁଜ୍ କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ଦେଇଛି। ଏଠି ଦେଇଛି ନିଜର ରୋଲ୍ ନମ୍ବର ଫିଲ୍ଅପ୍ କରିବା ପାଇଁ। ତୁମ ରୋଲ୍ ନମ୍ବର ଯାହା, ଠିକ୍ ସେହିପରି ଭାବରେ ଏଠି ତୁମର ରୋଲ୍ ନମ୍ବର ଫିଲ୍ଅପ୍ କରିବ ଏବଂ ଏଠି ତୁମର କଲେଜ କୋଡ଼କୁ ଫିଲ୍ଅପ୍ କରିବ। ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଦେଇଦେଇଛି କେଉଁ ଗୋଟା କଲେ ଆପଣ କରେକ୍ଟ ମାର୍କ ପାଇପାରିବେ। ଦେଖନ୍ତୁ, ଠିକ୍ ଚିହ୍ନ ମାଇଲେ ବି ହେବ ନାହିଁ, ଏମିତି ଅଧା ବୁଲେଇଲେ ବି ହେବ ନାହିଁ, ସମ୍ପୂର୍ଣ୍ଣ ଏହିପରି ଭାବରେ ହିଁ ଆପଣ କରିବେ। ସେ ବ୍ଲାକ୍ ପେନ୍ ହଉ କି ବ୍ଲୁ ପେନ୍ ହଉ, ଏହିପରି ଭାବରେ ହିଁ କରିବେ। ତ ଯେଉଁ କୋଶ୍ଚିନ୍ ରହିଥିଲା ଆମର 40ଟି 1 ମାର୍କ ରହିଥିଲା, ଆମେ ଭାବୁଥିଲେ କେବଳ ସେଇ ହିଁ OMR ଆସିବ, କିନ୍ତୁ ନା, ଯେଉଁ 20 ଇଣ୍ଟୁ 2 ବା 20ଟି ଯେଉଁ 2 ମାର୍କିଆ କୋଶ୍ଚିନ୍ ଆସିବ, ସେ ବି ମଧ୍ୟ ମଲ୍ଟିପୁଲ୍ ଚଏସ୍ ଆସିବ। ଏଇ ଦେଖନ୍ତୁ, ଏଠି ଦେଇଦେଇଛି, ସେ ବି ମଧ୍ୟ ମଲ୍ଟିପୁଲ୍ ଚଏସ୍ ଆସିବ। ଆପଣ ଯାହା ଚାହିଁବେ, ଆପଣ ଯେଉଁ ଆନ୍ସର ଆପଣଙ୍କୁ ଠିକ୍ ଲାଗିବ, ସେଇ ଆନ୍ସରରେ ଆପଣ କଭର କରିବେ। ଆଶା କରୁଛି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଇନଫର୍ମେସନ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦେବେ।